କଟକ ସଦରର ଐତିହାସିକ ପୁରାତନ ପ୍ରାଚୀନ ଶୈବପୀଠ ପରମହଂସ ଦେବଙ୍କ ମନ୍ଦିରକୁ ଆଜି ହଠାତ୍ ଆମେ ଆସିଲୁ ଡାକରା ପାଇକି। ଯେଉଁମାନେ ସେବାୟତ ଅଛନ୍ତି, ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସେମାନେ କହିଲେ ଯେ ରବିବାର ରାତିରେ ଏକ ବିରାଟ ଘଡ଼ଘଡ଼ି ମାରିବା କାରଣରୁ 92 ଫୁଟ ଉପରେ ମନ୍ଦିରର ଦଧିନଉତି ଭାଙ୍ଗି ଯାଇଛି, ବିରାଟ ପଥର ଖସି ପଡ଼ିଛି। ବାବାଙ୍କ କଥା ଶୁଣିକି ଦୌଡ଼ି ଆସିଲୁ। ଆସିକି ଦେଖିଲୁ ସତରେ ବହୁତ ବଡ଼ ପଥରଟେ ଉପରୁ ପଡ଼ିଛି ଏବଂ ଯେହେତୁ ଆର୍ଥିଂର ବିଭ୍ରାଟ ଘଟିଛି ବା ଆର୍ଥିଂ ନଷ୍ଟ ହୋଇଯାଇଛି, ସେଥିପାଇଁ ଚଡ଼ଚଡ଼ି ଘଡ଼ଘଡ଼ି ସିଧାସଳଖ ମନ୍ଦିର ଉପରେ ପଡ଼ିଛି। ପଥରଟି ପଡ଼ିକି ତଳେ ଲକ୍ଷ୍ମୀ ମନ୍ଦିରରେ ମଧ୍ୟ କ୍ଷତିଗ୍ରସ୍ତ କରିଛି। ସବୁଠୁ ବଡ଼ କଥା ହେଉଛି, ଯାହା ପୂଜକମାନେ କହିଲେ, ଏ କଥା 2-3 ବର୍ଷ ହେଲା ବାରମ୍ବାର ପ୍ରତ୍ନତତ୍ତ୍ୱ ବିଭାଗକୁ ସେମାନେ ଜଣେଇଛନ୍ତି, କିନ୍ତୁ ନଜରଅନ୍ଦାଜ କରାଯାଇଛି। ଆସିଲେ ଖାଲି ପ୍ରତିଶ୍ରୁତି ଦିଆଯାଇଛି, ଫଟୋ ଉଠେଇକି ଦିଅ, ଚିଠି ଲେଖିକି ଦିଅ, କାଗଜପତ୍ର ଦିଅ, ଆରି ଭିତରେ ସୀମିତ ହୋଇଯାଇଛି କାର୍ଯ୍ୟକ୍ରମ। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ମନ୍ଦିର ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ। ଧଳା ହାତୀ ଭଳି ପୋଷି ହେଉଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ଏବଂ କର୍ମଚାରୀ। ଗୋଟେ ଏତେ ବଡ଼ ମନ୍ଦିର, ଏତେ ପୁରାତନ ମନ୍ଦିର, ଶହ ଶହ ଭକ୍ତ ଡେଲି ଆସୁଛନ୍ତି, ତାଙ୍କର ସୁରକ୍ଷା, ପୂଜକମାନଙ୍କର ସୁରକ୍ଷା ଚିନ୍ତା କାହାରି ନାହିଁ। ଏବେ ମନ୍ଦିରରୁ ଯେତେବେଳେ ପଥର ଖସି ପଡ଼ିଲା, ସେମାନଙ୍କର ଯେ ନିଦ ଭାଙ୍ଗିବ ସମସ୍ତେ ଭାବିଥିଲେ, ତାହା ବି ଏପର୍ଯ୍ୟନ୍ତ ହେଲା ନାହିଁ। ଆଗକୁ କ'ଣ ହେବ ଆମେ ଜାଣିନାହାନ୍ତି। ଶୀତଳ ଷଷ୍ଠୀ ଆସୁଛି, ପରେ ପରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମନ୍ଦିରରେ ରହିବ। କିନ୍ତୁ ଏ ମନ୍ଦିର ଯେଉଁ ବିପଦ ଆଡ଼କୁ ଗଲାଣି, ଏ ମନ୍ଦିର ଆଗକୁ ଯେଉଁ 2 ମାସ କାଳବୈଶାଖୀର ସମ୍ମୁଖୀନ ହେବ, ଘଡ଼ଘଡ଼ି ଚଡ଼ଚଡ଼ି ମାରିବ, ସେତେବେଳେ ନିଶ୍ଚିତ ଭାବରେ ଏହା ମହାବିପତ୍ତି ଆଣିଦେବ। ପୁରାତନ ଶୈବପୀଠ ହିସାବରେ ଏହି ଐତିହାସିକ ସ୍ଥାନକୁ ବଞ୍ଚେଇ ରଖିବା କ'ଣ ଆମର ଦାୟିତ୍ୱ ନୁହେଁ କି? ବିଶେଷ କରି ଯେଉଁ ବିଭାଗ ଆର ଦାୟିତ୍ୱରେ ଅଛି, ଯେଉଁମାନେ ବର୍ଷ ତମାମ ଏଥିରୁ ଚଳୁଛନ୍ତି, ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରମା ଦିଆଯାଉଛି, ସେମାନଙ୍କର ଏ ଦାୟିତ୍ୱ ନୁହେଁ କି? ଆଶା କରିବା ନିଶ୍ଚିତ କାହାର ନଜର ପଡ଼ିବ। ଜିଲ୍ଲାପାଳ କାଳେ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ରକ୍ଷା କରିବେ ଏ ଆଶା ରହିଛି। ମନ୍ଦିରର ରକ୍ଷଣାବେକ୍ଷଣ ତୁରନ୍ତ ଆରମ୍ଭ ହେବ।